ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଦିବସ ଅକ୍ଟୋବର 2 ତାରିଖ ଆଗକୁ ଥିବାରୁ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଉତ୍ସବ ପାଳନ ଅବସରରେ ସ୍ୱାଧୀନତାର ଉଲ୍ଲାସ ବୃକ୍ଷ ଚାରାରୋପଣ ନିମନ୍ତେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ମୃତ୍ତିକା ଜଳ ସଂଗ୍ରହ କରାଯାଉଛି। ମହାତ୍ମା ଗାନ୍ଧୀ ଯେଉଁ ଯେଉଁ ସ୍ଥାନରେ ପାଦ ଦେଇଛନ୍ତି, ସେହି ସମସ୍ତ ଅଞ୍ଚଳରୁ ମୃତ୍ତିକା ଜଳ ସଂଗ୍ରହ କରାଯାଉଛି। ଯେଉଁ ଜିଲ୍ଲାକୁ ଗାନ୍ଧିଜୀ ଯାଇନାହାନ୍ତି, ସେହି ଜିଲ୍ଲାର ଶହୀଦ ସ୍ମୃତି ପୀଠ ନିକଟରୁ ସେଭଳି ସଂଗ୍ରହ କରାଯାଉଛି। ଏହି ଅବସରରେ କନ୍ଧମାଳ ଜିଲ୍ଲାର ଉଦୟଗିରିରେ ଅବସ୍ଥାପିତ ଶହୀଦ ଚକରା ବିଷୋୟୀଙ୍କ ପ୍ରତିମୂର୍ତ୍ତି ନିକଟରୁ ମଧ୍ୟ ଗୁରୁବାର ମୃତ୍ତିକା ସଂଗ୍ରହ କରାଯାଇଛି। 1845 ମସିହାରେ ଶହୀଦ ଚକରା ବିଷୋୟୀଙ୍କ ଅଧିନାୟକତ୍ୱ ସମୟରେ ତାଙ୍କର ବୀରତ୍ୱ, ନିର୍ଭୀକତା, ସାଂଗଠନିକ ଦକ୍ଷତା ଯୋଗୁଁ ଆଦିବାସୀଙ୍କ ଭିତରେ ନୂତନ ଜାଗରଣ ଉନ୍ମାଦନା ସୃଷ୍ଟି ହୋଇଉଠିଥିଲା। କିନ୍ତୁ ତାଙ୍କୁ ଦେଶ ପାଇଁ ଶହୀଦ ହେବାକୁ ପଡ଼ିଥିଲା। ମୃତ୍ତିକା ସଂଗ୍ରହ ସମୟରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁଷମା ପ୍ରଧାନ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ତ୍ରିପାଠୀ, ବିଜ୍ଞାପିତ ଅଞ୍ଚଳ ପରିଷଦ ନିର୍ବାହୀ ଅଧିକାରୀ ଇତିଶ୍ରୀ ଷଡ଼ଙ୍ଗୀ, କୁଇ ସମାଜ ସଭାପତି, ପୋଲିସ ଅଧିକାରୀ, ଗଣମାଧ୍ୟମ ପ୍ରତିନିଧିଙ୍କ ସମେତ ବହୁ ଜନସାଧାରଣ ଉପସ୍ଥିତ ଥିଲେ। ସେହିଭଳି ବାଲିଗୁଡ଼ା ଅଞ୍ଚଳର ଖଡ଼ଗ ନଦୀରୁ ମଧ୍ୟ ଜଳ ସଂଗ୍ରହ ଅବସରରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶଶାଙ୍କ ପାତ୍ରଙ୍କ ସମେତ ବିଭିନ୍ନ ସରକାରୀ ପଦାଧିକାରୀ ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲା ପ୍ରତିନିଧି ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି। କାଉପଡ଼ା ପ୍ରାଥମିକ କୃଷି ସମବାୟ ସମିତିର ସାଧାରଣ ଅଧିବେଶନ ଡେରାବିଶ ବ୍ଲକ ଛତା ଛକ ସ୍ଥିତ ଜେକେ ସେଲିବ୍ରେସନ ମଣ୍ଡପରେ ଆଜି କାଉପଡ଼ା ପ୍ରାଥମିକ କୃଷି ସମବାୟ ସମିତିର ବାର୍ଷିକ ସାଧାରଣ ଅଧିବେଶନ ସମିତିର ସଭାପତି ପ୍ରଶାନ୍ତ ଦାସଙ୍କ ସଭାପତି ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସହ ସମ୍ପାଦିକା ସୁମନ ସଙ୍ଗୀତା ଦାସ ବାର୍ଷିକ ବିବରଣୀ ପଠନ କରିଥିଲେ। ସମ୍ପାଦକ ଗୌରାଙ୍ଗ ଚରଣ ପ୍ରଧାନ କରିଥିଲେ। ଏହି ଅବସରରେ ସମିତି ଅଞ୍ଚଳର ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବିମ୍ବାଧର ମୁଦୁଲିଙ୍କ ସମେତ ଓଲଡ଼ିର ମା ଲକ୍ଷ୍ମୀ ସ୍ୱୟଂ ସହାୟିକା ଗୋଷ୍ଠୀର ମା ମଙ୍ଗଳା ଜେଏଲ୍ଜି, ଅଗ୍ରଣୀ ଚାଷୀ ନୃସିଂହ ମହାନ୍ତି ସମ୍ବୋଧିତ କରାଯାଇଥିଲା। ସମାଜସେବୀ ହଳଧର ଦାସ, ତ୍ରିଲୋଚନ ରାଉତ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ।
ବିପିନ ବିହାରୀ ସାହୁ, ପୂର୍ବତନ ସରପଞ୍ଚ, ଗୋଲାହାଟ ଗ୍ରାମ ପଞ୍ଚାୟତ।
ଆଜି ଯେଉଁ କାଉପଡ଼ାରେ ବାର୍ଷିକ ସାଧାରଣ ସଭା ହେଉଛି, ଆପଣ ଚାଷୀ ହିସାବରେ ଉପସ୍ଥିତ ଅଛନ୍ତି, ଆପଣ କ'ଣ ଉପଲବ୍ଧି କରୁଛନ୍ତି?
ପ୍ରତିବର୍ଷ ଭଳି କାଉପଡ଼ା ସୋସାଇଟି ତାର ବାର୍ଷିକ ଉତ୍ସବ କରିଥାଏ। ଚାଷୀ ପ୍ରଶାସନିକ ଅଧିକାରୀ ଭିତରେ ଗୋଟେ ସମନ୍ୱୟ ପ୍ରତିଷ୍ଠା କରିଥାଏ। ଚାଷୀମାନଙ୍କର ସମସ୍ୟା ସହ ଆଲୋଚନା କରିଥାଏ। କାହାର ଅସୁବିଧା ସୁବିଧାରେ କାହାର ରହୁଛି, ତାହା ସମୀକ୍ଷା କରେ, ତା ଆଗାମୀ ଦିନ ପାଇଁ ସମାଧାନର ବାଟ କରାଯାଏ। ସେମାନେ ଠିକ ସମୟ ଦେବା କଥା, ନଦେଲେ ସଂଗଠନ ଚାଷୀ ମୂଲିଆ ଚାଷୀ ସୋସାଇଟି ଦୁର୍ବଳ ହେଇଯିବ। ତେଣୁ ଗ୍ରୁପ ଏସ୍ଏଚଜି ମା ମାନଙ୍କୁ ଅନୁରୋଧ, ସେମାନେ ଠିକ ସମୟରେ ଲୋନ୍ ନିଅନ୍ତୁ, ଠିକ ସମୟରେ ପଇଠ କରନ୍ତୁ।
ପରିଚୟ ଦେବେ।
ଆଜ୍ଞା, ମୁଁ ଶ୍ରୀ ତ୍ରିଲୋଚନ ରାଉତ, ପୂର୍ବତନ ସରପଞ୍ଚ, ଗୋଲାହାଟ ଗ୍ରାମ ପଞ୍ଚାୟତ। ତାପରେ ମୁଁ ଜଣେ ଏଇ ସମବାୟ ସମିତିର ଜଣେ ଚାଷୀ।
କହିବେ, ଆଜି କାର୍ଯ୍ୟକ୍ରମ କ'ଣ ଥିଲା ଆଜି?
ଆଜି ଆମ ଏଇ ଯେଉଁ କାଉପଡ଼ା କୃଷି ସମବାୟ ସମିତିର 53ତମ ସାଧାରଣତଃ ଦିବସ ଆଜି ଏଠି ଅନୁଷ୍ଠିତ ହେଉଥିଲା।
ଚାଷୀମାନଙ୍କ ପାଇଁ କ'ଣ ସୁବିଧା ଅଛି? ବର୍ତ୍ତମାନ ତ ବିହନ ଯେଉଁ ଆପଣ କହୁଛନ୍ତି ଧାନ ଦେଲେନି, ତାପରେ ସାର ବି ବେଶ ଠିକ୍ ସମୟରେ ମିଳୁନି ନାହିଁ, କ'ଣ କହିବେ ବିଷୟରେ?
ନା, ଆମେ ତ କାଉପଡ଼ା ସୋସାଇଟିରେ ସେଇଟା ଆମେ ଅନୁଭବ କରିନୁ। ସାର ପ୍ରଥମରୁ ଦିଆ ଚାଲିଛି। ଆଉ ଏବେ ବର୍ତ୍ତମାନ କ'ଣ ହେଇଥିବ ଆମେ ତ ଜାଣିନୁ, କିନ୍ତୁ ଯେତେବେଳେ ଯାହା ଦରକାର ସାର ଆଉ ଧାନ କିଣିବା ଆଉ ଲୋନ୍ ଦେବା ଠିକ୍ ଭାବରେ କାର୍ଯ୍ୟକ୍ରମ ଚାଲିଛି, ଏଥିରେ କୌଣସି ବ୍ୟାଘାତ ଘଟିନି।
ଆଜ୍ଞା।
ବଳରାମ ଦାସ, କାଉପଡ଼ା ସେବା ସମବାୟ ସମିତିର ଜଣେ ଚାଷୀ।
ଆଜି ଯେଉଁ ଆପଣଙ୍କର ବାର୍ଷିକ ସାଧାରଣ ସଭା ଥିଲା, ଏଥିରେ ଆପଣ କ'ଣ ଉପଲବ୍ଧି କଲେ?
ମୁଁ ଅନୁଭବ କଲି ଯେ ଚାଷୀମାନେ ଋଣ ନେଇଛନ୍ତି ଏବଂ ତାଙ୍କୁ ଠିକ୍ ବିନିଯୋଗ କରିଛନ୍ତି ଏବଂ ତାଙ୍କର କାର୍ଯ୍ୟ ଧାରା ବଜାଇ ରଖିଛନ୍ତି ଏବଂ ସେ ଆଗକୁ ବଢ଼ିଛନ୍ତି।
ଆପଣଙ୍କର ଏଠି ଅଭିଯୋଗ ହେଉଛି, ଚାଷୀ ଯେ ପଞ୍ଜୀକରଣ କରୁଛନ୍ତି, ଧାନ ଠିକ୍ ଭାବେ ଦେଉନାହାନ୍ତି।
ଅଭିଯୋଗ ଯେ ଚାଷୀମାନଙ୍କର ହେଇପାରିଥାଏ, ଯେତିକି ଟାର୍ଗେଟରେ କଲେକ୍ଟରଙ୍କୁ ଦେଇଛନ୍ତି, ସେଥିରୁ ତ ଆଉ ଏମାନେ ବେଶୀ ନେଇପାରିବେ ନାହିଁ। ତେଣୁ କାହାର କିଛି କମି ଯାଉଥାଏ, ନିଶ୍ଚିତ ଭାବରେ ଏତେ ବଡ଼ ଅନୁଷ୍ଠାନ, ହଁ, 300 ସଭ୍ୟ, 53 ବର୍ଷର ଅନୁଷ୍ଠାନ, କିଛି ରହିବ, ସେଥିପାଇଁ ମୋତେ ଦୁଃଖ କରିବାର ନାହିଁ। କିନ୍ତୁ ଏମାନେ ଯାହା ଅନୁଭବ କରୁଛୁ, ପ୍ରତିବର୍ଷ ଆମେ ଯାହା ଅନୁଭବ କରୁଛୁ, ଇଏ ଲୋକପ୍ରିୟ କମିଟି ତା କାର୍ଯ୍ୟକ୍ରମ ପୂର୍ଣ୍ଣ ଭାବରେ ଠିକ୍ ଧାରାରେ କରିଚାଲିଛି।
ସାର୍ କହିବେ, ଗୋଟେ ଘରେ ପରିବାରର ବାପା ନାଁରେ ଅଛି 5 ଏକର ସମ୍ପତ୍ତି ଅଛି, ସେ ପାଞ୍ଚଟି ପୁଅ ଅଛନ୍ତି, ସେମାନେ ଧାନ ଦେଇପାରିବେ କେମିତି?
ସେ କଥା ସମ୍ପାଦକ ବାହାରୁ କହିପାରିବେ, ସେ ଟେକ୍ନିକାଲ ତା ଅଫିସର। ଏ କଥା ଆମେ ଜଣେ ସଫେଇ ଚାଷୀ।
କ'ଣ ସାର୍ ଆଜି କାର୍ଯ୍ୟକ୍ରମ ଥିଲା ଆଜି?
ବାର୍ଷିକ ସାଧାରଣ ସଭା ଥିଲା। ସାଧାରଣ ସଭା।
ଚାଷୀମାନଙ୍କ ପାଇଁ କ'ଣ ସୁବିଧା ମିଳିବ?
ଚାଷୀ ସରକାରଙ୍କ ନିୟମ ଅନୁଯାୟୀ ସରକାର ଯେଉଁ ସ୍କିମ୍ ସବୁ କରିବେ, ତାହା ଆମେ ଚାଷୀମାନଙ୍କ ପାଖରେ ପହଞ୍ଚାଇବୁ।
ଯେଉଁମାନେ ଲୋନ୍ ନେଇଛନ୍ତି କିମ୍ବା ସୁଝି ପାରୁନାହାନ୍ତି, କ'ଣ ସାର୍ ସେ ପାଇଁ ତା ପାଇଁ କ'ଣ ଅଛି?
ସେ ପ୍ରକାର କୌଣସି ସୁବିଧା ସରକାରଙ୍କ ଦ୍ୱାରା କରାଯାଏ ନାହିଁ। ସରକାର ଋଣ, ଚାଷୀ ଋଣ ନେଇକି ଠିକ୍ ସମୟରେ ପରିଶୋଧ କଲେ ତାକୁ ରିବେଟ୍ ସୁଧ ରିବେଟ୍ ଦିଆଯାଏ।
ଆଉ ଲୋକମାନଙ୍କ ଋଣ ସୁଝିଛନ୍ତି, କିଛି ଋଣ ନେଇଛନ୍ତି, ବହୁତ ଉପକୃତ କରିଛନ୍ତି। ବର୍ତ୍ତମାନ ଆପଣ ସମ୍ବର୍ଦ୍ଧନା ଜଣାଇଲେ, କ'ଣ ତାଙ୍କ ବିଷୟରେ ଜାଣିଛନ୍ତି?
ଯେଉଁ ଚାଷୀ ଠିକ୍ ସମୟରେ ଋଣ ନେଇକି ଋଣ ପରିଶୋଧ କରୁଛି, ଆମ ଅଞ୍ଚଳର ଜଣେ ଅଗ୍ରଣୀ ଚାଷୀ, ତାକୁ ସମ୍ବର୍ଦ୍ଧିତ କରିବା ସମବାୟ ସମିତିର ମୂଳ ଲକ୍ଷ୍ୟ। ତାକୁ ସମବାୟ ସମ୍ବର୍ଦ୍ଧିତ କରି ଆଗାମୀ ଦିନରେ ଚାଷ କାର୍ଯ୍ୟକୁ ଆମ ଅଞ୍ଚଳରେ ତ୍ୱରାନ୍ୱିତ କରିବା, ଚାଷୀକୁ ଉପଯୁକ୍ତ ସାହାଯ୍ୟ ସହଯୋଗ ଆମ ସମିତି ମାଧ୍ୟମରେ ଯାହା ସମ୍ଭବ ତାହା ଯୋଗାଇ ଦେବା, ଏହି କାର୍ଯ୍ୟକ୍ରମ ଆମେ ଚାଲୁ ରଖିଛୁ ଏବଂ ଆଗାମୀ ଦିନରେ ଚାଲୁ ରଖିବୁ।
ଚାଷୀ ମାନେ ଯେଉଁ ଧାନ ଦେଉଛନ୍ତି, ବର୍ତ୍ତମାନ ଧାନ ଦେବାକୁ ଅଧିକା ଧାନ ଚାହୁଁଛନ୍ତି, କିନ୍ତୁ ଧାନ ନେଇପାରୁନାହାନ୍ତି। ଆପଣ କେମିତି ଟାର୍ଗେଟ ନହେଲେ?
ଯୋଗାଣ ନିଗମର ଏଜେଣ୍ଟ। ଯୋଗାଣ ନିଗମ ଯେଉଁ ଟାର୍ଗେଟ ଆମକୁ ପ୍ରଦାନ କରିବ, ଆମେ ସେଇ ହାରରେ ଧାନ କ୍ରୟ କରିବୁ। ତେଣୁ ଯଦି ସରକାର ଆଗାମୀ ଦିନରେ ଆମକୁ ଅଧିକା ପରିମାଣରେ ଟାର୍ଗେଟ ଦିଅନ୍ତି, ଆମେ ଚାଷୀମାନଙ୍କର ବଳକା ଆମକୁ ଧାନ କ୍ରୟ କରିପାରିବୁ, କିଛି ଅସୁବିଧା ନାହିଁ।
ସହ ସମ୍ପାଦିକା ସୁମନ ସଙ୍ଗୀତା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖଲିକୋଟ ଏନ୍ଏସି ପକ୍ଷରୁ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ସ୍ୱାଧୀନତାର ଉଚ୍ଛ୍ୱାସ ଉତ୍ସବର ଦ୍ୱିତୀୟ ଦିବସ, 46 ଜଣଙ୍କୁ ମଧୁବାବୁ ଭତ୍ତା ବଣ୍ଟନ। ଖଲିକୋଟ ଏନ୍ଏସି ପକ୍ଷରୁ ଆଜି ସ୍ଥାନୀୟ ମର୍ଦ୍ଦରାଜ କଲ୍ୟାଣ ମଣ୍ଡପରେ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ସ୍ୱାଧୀନତାର ଉଚ୍ଛ୍ୱାସ ଉତ୍ସବର ଦ୍ୱିତୀୟ ଦିବସରେ ନାଚ ଗୀତ ସହ ମଧୁବାବୁ ପେନ୍ସନ ଯୋଜନାରେ 46 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ସହରାଞ୍ଚଳରେ ଥିବା ବସ୍ତି ବାସିନ୍ଦାଙ୍କ ପରିବାର ପିଲାଙ୍କ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏହି ଉତ୍ସବର ମୂଳ ଲକ୍ଷ୍ୟ ବୋଲି ଖଲିକୋଟ ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା ପ୍ରକାଶ କରିଛନ୍ତି। ଖଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦର ବାହୁତି ସାହି, ଶ୍ୟାମସୁନ୍ଦରପୁର, ତୋଟାଗାଁ ବସ୍ତିର ପିଲାମାନେ ଏହି ଉତ୍ସବରେ ନୃତ୍ୟ, ସଙ୍ଗୀତ, ଝୋଟି ଚିତା, ଚିତ୍ରାଙ୍କନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଶ୍ୟାମସୁନ୍ଦରପୁରରେ ଥିବା ଦେବୋତ୍ତର ବିଭାଗର ଜମି ଉପରେ ଦୀର୍ଘ ବର୍ଷ ହେଲା ବସବାସ କରୁଥିବା ମହିଳାମାନେ ନିଜ ଘରର ପଟ୍ଟା କରିବା ପାଇଁ ଏନ୍ଏସିଙ୍କୁ ଅଧ୍ୟକ୍ଷଙ୍କୁ ଅନୁରୋଧ କରିଥିଲେ। ଏନ୍ଏସି ଅଧ୍ୟକ୍ଷକୁ ଅନୁରୋଧ କରିଥିଲେ। ରାଜ୍ୟ ସରକାରଙ୍କ ଜାଗା ମିଶନରେ ଖୁବ୍ ଶୀଘ୍ର ପଟ୍ଟା ଯୋଗାଇ ଦିଆଯିବ ବୋଲି ଅଧ୍ୟକ୍ଷ ପ୍ରତିଶ୍ରୁତି ଦେଇଥିଲେ। ମଧୁବାବୁ ପେନ୍ସନ ଯୋଜନାରେ 33 ଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା, 9 ଜଣଙ୍କୁ ବିଧବା ଭତ୍ତା, 3 ଜଣଙ୍କୁ ଭିନ୍ନକ୍ଷମ ଭତ୍ତା, ଜଣଙ୍କୁ ଅବିବାହିତ ଭତ୍ତା, ଏଭଳି ମୋଟ 46 ଜଣଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ଏହି ସ୍ୱାଧୀନତାର ଉଚ୍ଛ୍ୱାସ ଉତ୍ସବରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ତହସିଲଦାର ରାଜକିଶୋର ପଟ୍ଟନାୟକ, ଉପାଧ୍ୟକ୍ଷ ଲିଲି ସାହୁ, 8 number ward councillor Remati Das, 10 number ward councillor Anita Tripathi, 11 number ward councillor Narayan Barik, 12 number ward councillor Kalia Parida, NAC ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପ୍ରସନ୍ନ କୁମାର ସାହୁ, ଗୋଷ୍ଠୀ ସଂଗଠିକା କବିତା ରାଣୀ ଦାସ, ସହର ମିଶନ ପରିଚାଳକ ରାଜେଶ୍ୱର ପାତ୍ର, କାର୍ଯ୍ୟକ୍ରମ ସହାୟକ ସତ୍ୟନାରାୟଣ ପଣ୍ଡା, ବରିଷ୍ଠ କିରାଣୀ ମନୋଜ କୁମାର ଘଡ଼େଇ, କନିଷ୍ଠ ଯନ୍ତ୍ରୀ ହିଂସି ହାସଦା, ରଞ୍ଜିତ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।